ମୁଁ ଭଲ ଭାବରେ ଜାଣିଛି ତମେ କେତେ ବଡ଼ କମିନା, ତେଣୁ ମୋ ଆଗରେ ଏ ଶୋ ବାଜି କରିବା ବନ୍ଦ କର। ଗଡ୍, ଏ ଜୟଦେବ ଏ ଯାଏଁ ଆସିନାହାନ୍ତି କ'ଣ ପାଇଁ? ନା ଏ ଘରକୁ ଆସିଗଲେ ବୋଲି ମୋ ବିରୁଦ୍ଧରେ କିଛି ଚାଲାକି କରିବାକୁ ଚେଷ୍ଟା କରୁଛନ୍ତି?
ହ୍ୟାଲୋ, କୁହ, କ'ଣ ପାଇଁ ମନେ ପକେଇଲ ମୋତେ? ଏଇ ରୁହ ରୁହ ରୁହ, ତମେ ମୋତେ ୟୁଜ୍ କରିକି ପରିବାର ଲୋକଙ୍କୁ ମାରିବା ପାଇଁ ଚାହୁଁନ ତ? ଦେଖ, ଯଦି ସେମିତି କିଛି ଧାରଣା ଅଛି ତାହେଲେ ଏମିତି ପାପ ତ ମୁଁ କରିପାରିବିନି।
ସେ ଓଭର ଆକ୍ଟିଂ କରିବା ମୋ ଆଗରେ ବନ୍ଦ କର। ମୁଁ ବହୁତ ଭଲ ଭାବରେ ଜାଣିଛି ତମ ଅସଲ ଉଦ୍ଦେଶ୍ୟ କ'ଣ, ତେଣୁ ମୋତେ ତ ଜମାରୁ ବି ଶିଖେଇବାକୁ ଚେଷ୍ଟା କରିବନି। ଏ ମୂର୍ଖ ପରିବାର ଲୋକ ସିନା ବୁଝିପାରୁନାହାନ୍ତି, ହେଲେ ମୁଁ ଭଲ ଭାବରେ ବୁଝିସାରିଛି ତମେ ଏଠିକି କ'ଣ ପାଇଁ ଆସିଛ। ସେଥିପାଇଁ ମୋ ଆଗରେ ଏ ଡ୍ରାମା କରିବା ନା କିଛି ବି ଦରକାର ନାହିଁ।
ଛାଡ଼ ସେ କଥା, ମୋତେ ଏଠି କାହିଁ ଡାକିଛ କୁହ? ଇଏ ପାଉଡର କ'ଣ ହବ? ଏ ପାଉଡର ପକେଇଲେ ତ ଗୋଡ଼ ଖସିଯିବ ନା?
ତା ଗୋଡ଼ ଖସିବ ଯିଏ କେବଳ ଏ ଦୁନିଆକୁ ଯିବା ପାଇଁ ହିଁ ଆସିଛି। ଏବେ ସିନା ମୋ ପ୍ଲାନ୍ ସକ୍ସେସ୍ ହେଇପାରିଲାନି, ହେଲେ ଏ ପାଉଡର ଦ୍ୱାରା ମୋ ପ୍ଲାନ୍ ସକ୍ସେସ୍ ହେଇପାରିବ, ଆଉ ଯେଉଁଥିପାଇଁ ମୋତେ ତମର ଟିକେ ହେଲ୍ପ ଦରକାର।
ଗୋଟେ ମିନିଟ୍, ତମେ କାହାକୁ ମାରିବାକୁ ପ୍ଲାନ୍ କରୁଛ? ମୋ ଜେଜେମା ଆଉ ମୋ ଭାଇକୁ ମାରିବାକୁ ପ୍ଲାନ୍ କରୁନ ତ? ଦେଖ, ଯଦି ସେମିତି କିଛି ଚାହୁଁଛ ତାହେଲେ ତା ଆଗରୁ ମୁଁ ତମକୁ ମାରିଦେବି।
ମୁଁ ଭଲ ଭାବରେ ଜାଣିଛି ତମେ କେତେ ବଡ଼ କମିନା, ତେଣୁ ମୋ ଆଗରେ ଏ ଶୋ ବାଜି କରିବା ବନ୍ଦ କର।
ତୁ ବି କେତେ ବଡ଼ କମିନୀ ଆଉ ବେଇମାନି ମୁଁ ଜାଣିଛି। ତୁ ଆଦିକୁ ପାଇବା ପାଇଁ ଏତେ ତଳକୁ ଖସି ଯାଇପାରୁ? ଛି! ଶୁଣ, ତୁ ଏ ଘର ଲୋକଙ୍କ ସହିତ ଯାହା ବି ସବୁ କରିଛୁ ସେ ସବୁର କଳା ଚିଠା ମୋ ପାଖରେ ଅଛି, ବୁଝିପାରିଲୁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।